ଆମେ ଆଜ୍ଞା ଖବର ପାଇଲୁ କି ଆମର ମାଳ ଶାସନର ଗୋଟେ ବୁଥରେ ବୁଥ କ୍ୟାପଚରିଂ କରିଛନ୍ତି। ଖବର ପାଇକି ମୁଁ ଇଲେକ୍ସନ
କିଏ କରୁଛନ୍ତି? କିଏ କ୍ୟାପଚର କରିଥିଲେ ବୁଥ?
ବିଜେଡିର ଗୁଣ୍ଡାମାନେ ସେଠି। ରମେଶ ଜେନା ସେଠି ରହିକି ନିଜେ ବସିକି ସେଠି ଲୋକଙ୍କୁ ଜବରଦସ୍ତି ତାଙ୍କୁ କରେଇକି ସବୁ ଲୋକ ମିଶିକି ଆମକୁ ଆଜ୍ଞା ଆଟାକ୍ କଲେ।
ନିଜେ ବସିକି।
ନିର୍ବାଚନ ସମୟରେ ସାଲେପୁରର ବିଭିନ୍ନ ସ୍ଥାନରେ ଗଣ୍ଡଗୋଳ। ସାଲେପୁର ନିର୍ବାଚନ ମଣ୍ଡଳୀ ମାଳଶାସନ ପଞ୍ଚାୟତ ମାଳଶାସନ ବିଦ୍ୟାଳୟର 184 ଓ 185 ବୁଥରେ ନିର୍ବାଚନୀ ହିଂସା। ବିଜେଡି ଓ ବିଜେପି ମୁହାଁମୁହିଁ। ଜଣେ ଅରିନ୍ଦମ ରାୟଙ୍କ ଏଜେଣ୍ଟ, ଅନ୍ୟ ଜଣେ ବିଜେପି କର୍ମୀ ଆକ୍ରମଣର ଶିକାର ହୋଇଛନ୍ତି। ଦୁଇ ଜଣଙ୍କୁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ମାଳଶାସନ ବୁଥରେ ମତଦାନ ପ୍ରକ୍ରିୟାରେ ବ୍ୟତିକ୍ରମ ଦେଖି ବିଜେପି କର୍ମୀ ପ୍ରତିବାଦ କରିବାରୁ ବିଜେଡିର ପୂର୍ବତନ ବ୍ଲକ ଉପାଧ୍ୟକ୍ଷଙ୍କ ସହିତ ଅନ୍ୟମାନେ ସଂଘବଦ୍ଧ ଭାବରେ ପନିକି ସାହାଯ୍ୟରେ ମୁଣ୍ଡକୁ ଆକ୍ରମଣ କରିଥିଲେ। ଆକ୍ରମଣର ଶିକାର ହୋଇଛନ୍ତି ଅଭିଷେକ ପଣ୍ଡା ଓ ଏଜେଣ୍ଟ ସଞ୍ଜୟ ରାଉତ। ରକ୍ତାକ୍ତ ହୋଇଛନ୍ତି ଦୁହେଁ।
ମୋ ନାଁ ଅଭିଷେକ ପଣ୍ଡା। ଆମେ ଯାଇଥିଲୁ ସେଠି, ବୁଥ୍ କ୍ୟାପଚର ହେଉଛି ଶୁଣିକି ଆମେ ସେଠି ଯାଇଥିଲୁ। ଆମେ ଯେତେବେଳେ ବୁଥ୍ ପାଖରେ ପହଞ୍ଚୁଛୁ, ଆମକୁ 300ରୁ 400 ଲୋକ ଘେରିଗଲେ ଆଉ ମାନେ ସଂଘବଦ୍ଧ ଭାବରେ ଏମିତି ଆକ୍ରମଣ କଲେ, ଆମେ ନିଜ ଜୀବନ ବଞ୍ଚେଇ ବାହାରିବାକୁ ଚେଷ୍ଟା କଲା ଭିତରେ ବାଉଁଶ, ପନିକି ଯାହା ପାଇଲେ ସେଥିରେ ବାଡ଼େଇଲେ। ସଞ୍ଜୟ ଭାଇକି ବାଉଁଶରେ ଫାଷ୍ଟ ପନିକିରେ ହାଣିବାକୁ ଚେଷ୍ଟା କଲେ। ସଞ୍ଜୟ ଭାଇ ଖସିଲାରୁ ମୁଁ ପଛରେ ଥିଲି, ମୋ ପଛ ମୁଣ୍ଡକୁ ପନିକିରେ ହାଣିଛନ୍ତି, ବାଉଁଶରେ ବି ବାଡ଼େଇଛନ୍ତି ଆଉ ମୋତେ କହିଛନ୍ତି ଜୀବନରୁ ମାରିଦେବେ ବୋଲି, ଯେଉଁଠି ଦେଖିବୁ ସେଠି ମାରିବେ। ଆଉ ମୁଁ ଏତିକି ଖାଲି ରିକ୍ୱେଷ୍ଟ କରୁଛି, ମୋତେ ସୁରକ୍ଷା ଦେ। ବିଜେଡ଼ିର ଗୁଣ୍ଡା ରମେଶ ଜେନା, ତାଙ୍କର ଟିମ୍। ପ୍ରଶାସନକୁ ନିବେଦନ କରୁଛି, ମୋତେ ସିକ୍ୟୁରିଟି ଦିଆଯାଉ ଆଉ ମୋ ଘର ସୁରକ୍ଷା କେମିତି ହେବ ସେ ଟିକେ ବ୍ୟବସ୍ଥା କର।
ଆମେ ଆଜ୍ଞା ଖବର ପାଇଲୁ କି ଆମର ମାଳ ଶାସନର ଗୋଟେ ବୁଥରେ ବୁଥ କ୍ୟାପଚରିଂ କରିଛନ୍ତି। ଖବର ପାଇକି ମୁଁ ଇଲେକ୍ସନ ବିଜେଡିର ଗୁଣ୍ଡାମାନେ ସେଠି।
ରମେଶ ଜେନା ନା?
ରମେଶ ଜେନା ସେଠି ରହିକି ନିଜେ ବସିକି ସେଠି ଲୋକଙ୍କୁ ଜବରଦସ୍ତି ତାଙ୍କୁ କରେଇକି ସବୁ ଲୋକ ମିଶିକି ଆମକୁ ଆଜ୍ଞା ଆଟାକ୍ କଲେ।
ନିଜେ ବସିକି।
ଆମକୁ କହିଲେ, ଆଜ୍ଞା ତମେ କିଏ? ମୁଁ ତାକୁ ଆଜ୍ଞା କାଗଜ ଦେଖେଇଲି କି ମୁଁ ହେଉଛି ଇଲେକ୍ସନ ଏଜେଣ୍ଟ, ମୋତେ ଅଥରାଇଜେସନ ଅଛି ବୁଥ ଭିତରକୁ ଯିବାକୁ। ମାଳ ଶାସନ। ଆଜ୍ଞା, ସେଠି ବଡ଼ ବଡ଼ ବାଉଁଶ, ପନିକି, ସେସବୁ ଗାଁର ଲୋକମାନେ ଯେଉଁମାନେ ସବୁ ପଥର ଏସବୁ ଧରିକି ଠେଙ୍ଗାରେ ଆଜ୍ଞା ପିଟିଦେଲେ ମୋ ମୁଣ୍ଡ। ମୁଁ ମନା କରୁଛି ଆଜ୍ଞା, ମୁଁ ଲିଗାଲ ଏଜେଣ୍ଟ। ତାକୁ କାଗଜ ଦେଖେଇଲି, ମୋ କାଗଜଟାକୁ ଛଡ଼େଇକି ନେଇଗଲେ, ନେଇକି ଚିରିକି ଫୋପାଡ଼ି ଦେଲେ ଆଉ ମୋତେ ଠେଙ୍ଗାରେ ପିଟିଲେ, ନାଳ ଭିତରେ ପକେଇଦେଲେ ଆଜ୍ଞା।